ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ନ୍ୟୁ ଇଟିଂ ଚ୍ୟାଲେଞ୍ଜ ଭିଡିଓରେ ବହୁତ ବହୁତ ସ୍ୱାଗତ। ତ ଆପଣ ପୁରା ଫ୍ୟାମିଲି ଆଜି, ଫୁଲ ଫ୍ୟାମିଲି ଆଜି ଆସିଛୁ ଇଟିଂ ଚ୍ୟାଲେଞ୍ଜ ଭିଡିଓ କରିବାକୁ।
ଫ୍ୟାମିଲି ସାଙ୍ଗରେ।
ଏଇଟା ଚ୍ୟାଲେଞ୍ଜ ନୁହଁ, ଜଷ୍ଟ ଇଟିଂ ଭିଡିଓ। କିଏ ଫାର୍ଷ୍ଟ ସେକେଣ୍ଡ ହଉଛି, କାହିଁକି ମାନେ ଛୁଆ ମାନେ ଅଛନ୍ତି ଏଇଠି, କମ୍ପିଟିସନ କଲେ ନିହାତି ଏଇଟା ଜାଣିବା କଥା ଯେ ଛୁଆ ମାନେ ହିଁ ହାରିବେ। ତ ସେଇଥିପାଇଁ ଆମେ ଏଇଥିରେ ଚ୍ୟାଲେଞ୍ଜ ରଖୁନୁ, ଖାଲି ଇଟିଂ ଚ୍ୟାଲେଞ୍ଜ, ମାନେ ଇଟିଂ ଭିଡିଓଟେ ହବ ଏଇଟା, ଖାଲି ଖାଇବା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଦେଖିବା।
ହଉଛି ଆଜି ଡିସାଇଡ, ମାନେ ହବ, ଜଣା ପଡିବ ଆଜି କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ହଉଛି। ତ ଦେଖନ୍ତୁ ଆଜି ଆମର କଣ କଣ ଆଇଟମ ଅଛି।
ଆମେ କହିବୁନି ଆଜି, ମିଷ୍ଟି କହିବ।
ଚିକେନ ବିରିୟାନୀ, ଚିକେନ ଆଉ ଚିକେନ ଲଲିପପ୍, ଅଣ୍ଡା ଆଉ ଚିକେନ
ସାଲାଡ।
ଜୁସ୍।
ଜୁସ୍।
ପିଆଜ।
ପିଆଜ ଆଉ ଏତିକି ସବୁ ଖାଇବା
ଆଜି ଆମର ଅଛି।
ଆଜି ଅଛି, ସେଥିପାଇଁ ଆମେ ଆଜି ଖାଇବାକୁ ଯାଉଛୁ।
ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଟିଂ ଭିଡିଓଟି। 3, 1,
3, 2,
ଷ୍ଟାର୍ଟ। ମାଗୋ, ଆଙ୍କର ଦାନ୍ତ ପୁରା ଅଛନ୍ତି ଦି ଭଉଣୀ। ଆଜି ଆକ୍ଚୁଆଲି ସୁବିଧା ହବ ନାହିଁ, ସେଟା ପାଇଁ ଧରିକି ଖାଇବାକୁ ପଡିବ ଆଜି ଜଣା ପଡୁଛି।
ସିଏ ଆରମ୍ଭ କରିଦେଲାଣି ସାନ।
ସାନକୁ ଟିକେ ଦେଖ। ହଉ, ଚାଲୁ ଚାଲୁ।
ମୁଁ ଏଇଠି ଧରିକି ଖାଇଦେବି, ହବନି ନହେଲେ ସୁବିଧା ହବନି ନା, ସେଇଥିପାଇଁ।
ବଢିଆ।
ତୁ ଧରି ଖାନା ଡିପ୍ସି, ତ ଠିକ ଅଛି, ଜାଗା ଦେଇଦେଲି ତତେ, ତୁ ଖା।
ଆମେ ଏମିତି ଖାଇବା ଆଜି ଆଉ।
Chicken lollipop.
Chicken lollipop. ଅଣ୍ଡା।
ଅଣ୍ଡା। ତାଙ୍କୁ କଣ ଦିଆ ହେଇନି, ଅନଉଛନ୍ତି। ଆଜି ସକାଳୁ ବେଶୀ ନନଭେଜ ଖାଇକି ଅଛନ୍ତି, ଅଣ୍ଡାଟା ଶୀଘ୍ର ପେଟ ଗରମ କରିଦବ ବୋଲି ଆମେ ପିଲାମାନଙ୍କୁ ଅଣ୍ଡା ଦେଇନୁ।
ଆମର ତ ଅଣ୍ଡା ଇଚ୍ଛା ନାହିଁ। Chicken lollipop.
Chicken ର ହାଡ।
ପିଆଜ। ଚିକେନ ର। ଟେଷ୍ଟି ବି ଅଛି।
ଆମ ପିଲା ଯାକ ସାଙ୍ଗରେ ଖାଇବାଟା ବହୁତ ମଜା।
ସେଇଥିପାଇଁ ଆମେ ଏଇ ଭିଡିଓଟି ଚ୍ୟାଲେଞ୍ଜ ରଖିନୁ।
ଓଇ ଡାଡି, ତୁମ ଯେତିକି ଅଛି ସେତିକି ସରିବାର ଅଛି ମାତ୍ର।
ମୁଁ ଖାଇବି, ତମେ ଖାଅ।
ମୁଁ ଖାଇବି, କିଏ ମନା କଲା?
ଆଜିର ଇଟିଂ ଭିଡିଓରେ ନୋ ପ୍ରାଇଜ, ନୋ ପନିଶମେଣ୍ଟ, ଖାଲି ଖାଇଯିବା କଥା ଆଉ।
ଲଲିପପ ଖାଉ ତ ସାନ।
ମମି, ମତେ ଅଣ୍ଡା ଦିଅନି ମମି। କେତେ ରାଗ ମାରିଲା, ପାଣି ପିଇ ଟିକେ।
ହଁ, ପିଇବାକୁ ପଡିବ ନା, ରାଗ ଗଲେ ପାଣି ପିଇବନି କି? କିଏ ମନା କଲା?
ଟେଷ୍ଟି ଯିବା। ମୁଁ ପୁରା ରାକ୍ଷସ ଭଳିଆ ଖାଉଛି ଦେଖନ୍ତୁ।
ନିଜକୁ ନିଜ କହୁଛ ରାକ୍ଷସ। ଖାଉନୁ ଡିପ୍ସି?
ଖାଲି ମୁଢି ଖାଉଛି, ମୁଢି।
ଖାଉନୁ? କାହାକୁ?
ପାଣି ପିଇଛି।
କାହାର ଅଣ୍ଡା?
କୁକୁଡ଼ା।
ତମର ବୋଲଛି, ମୁଁ ଅଣ୍ଡା ଦଉଛି କି?
ଡାଡି କୁକୁଡ଼ା କି ଅଣ୍ଡା ଦେବେ?
ସରିଲା, ଏବେ ଖାଇ ପକେଇବା।
ବଢିଆ।
ବଢିଆ। ହଁ? ନା, ଇଏ ଜିତିଯିବ ଭାଇ ସାଥୀ, ଫାଷ୍ଟ ହେଇଯିବ ମିଷ୍ଟି।
ଦେଖ, ମୁଁ ସରିଗଲାନି।
ହଉ, ଖା ଖା ଖା, ଜଲ୍ଦି ଖା।
ମାନେ ଆସନି ଭାତ ମୁଢି ଖାଇଲା ବେଳେ ଖାଉଛ।
ହଁ, ତୋର ତ ସରିଗଲା, ଖାଇନୁ।
ଚିକେନ ବି ଥରେ ଅଛି।
ମୁଁ ଚିକେନ ସରିଗଲି।
ତୁ ଯଦି ଆଜି ଆମକୁ ହରଉଛୁ, ନେକ୍ସଟ ଇଟିଂ ଚାଲେ ତୁ ହେଲେ ଆମ ସାଙ୍ଗରେ ଆସିବୁ ଖାଇବା ପାଇଁ, ନେଇକି ଯଦି।
ମୁଁ ଆଇବି ନାହିଁ ଯେ ତମେ ଭଲ କଥା କହୁଛ।
ଜିତିଲା ଆଇବୁ।
ହଁ, ଜିତିବ। ମୋର ବହୁତ ବଡି ଅଛି, ଜାଣିଛ ତ?
ଖାଇ ଦୁଶୁନି ତ, ମୁଁ କୋଉଠି ରଖିଦେଇ ପଳେଇଛୁ।
ଦେଖ, ଭିତରେ ଅଛି ବଡି। ଗୋଟେ ଲଲିପପ ସରିଲା, ଗୋଟେ ଆଉ ଗୋଟେ ଲଲିପପ ଅଛି।
ଆମେ ଜାଣିଛୁ ଯେ ଆମ ସମସ୍ତଙ୍କ ଖାଇବାଠୁ ଆପଣମାନଙ୍କୁ ଡିପ୍ସିର ଖାଇବା ବହୁତ ଭଲ ଲାଗୁଥିବ, କାହିଁକି ଛୋଟ ବୟସରେ ସେ ନିଜେ ନିଜେ ଖାଉଛି।
ମୋ ଖାଇବା ଦେଖି ଆପଣମାନଙ୍କ ଲାଳ ଯାଉଛି।
ସବୁ ରୁମାଲ ଧରିକି ପୁଛି ପୁଛିକି ବସିକି ଦେଖୁଛନ୍ତି, ଦେଖୁନୁ। ଅଣ୍ଡା।
ସ୍ୱାତି ହବ ଲଣ୍ଡା। ତୁ ବେଶୀ ହଉନି ଲୋ।
ମତେ ଖାଲି ଭଲ ପାଇଲା ଭଳିଆ କହୁଛି, ନହେଲେ ମାଡ ଗୋଳ ଲାଗୁଛି।
ଖାଲି ଲଲିପପ ଖାଇଲା, କୁକୁଡ଼ା ଖାଇ।
ଇଏ ଭାତ ଖାବି।
ବିରିୟାନୀ ଖାଉନ, ବିରିୟାନୀ।
ଆଉ ଖାଇବି କି?
ବେଶୀ କଥା କହୁଥିଲ ହେଲା।
ତମେ ବେଶୀ କଥା କହୁଛ, ତମେ କେମିତି କହିବି? ଭାତ କମ୍ପ୍ଲିଟ।
ଭାତ ଗଦା ଅଛି, କମ୍ପ୍ଲିଟ।
ଦିଦି ଭାତ ଗଲା ଦେଖ।
ହଁ।
ଦିଦି ଭାତ ଗଲା।
ହଁ, ତୁ ତ ଲାଷ୍ଟ ହବୁ ଆଉ।
ଦିଦି ଗୁଡ ଗାଇଲ।
ଆଉ ତୁ କଣ ବ୍ୟାଡ ଗାର୍ଲ?
ପାଣି ପିଇବି, ପାଣି।
ପାଣି ଟିକେ ଦିଅ ତାକୁ, ଦିଅ।
ପାଣି।
ହୁଁ।
ଦେଖ ଡାଡି।
ମିଷ୍ଟି।
ଚିକେନ ଅଛି ଲରି।
ଚିକେନ ମୋର ସରିକି ଯିବ।
ଏଇ, ତୁ ଲାଷ୍ଟ ହବୁ ନା? ହଁ ହଁ, ବୋଲଛି ମୁଁ।
ସୁପ୍ ଟିକେ ପିଇଦବା ଡାଡି, ସୁପ୍ ଟିକେ ପିଇଦେ।
ସୁପ୍।
ସରି। ବହୁତ ମଜା ହେଇଛି। ଆଉ ଟିକେ ଦଉନା।
ଏଟା ଖାଇଦିଅ ଜଲ୍ଦି, ଜିତିବ ନହେଲେ ହାରିବ।
ଏ ମସଲା ସବୁ ଖାଲି ମସଲା ଭର୍ତ୍ତି।
ଖା, ମସଲା ହେଲେ କଣ ତାକୁ କହିଲ ଖାଇବାକୁ, ସେ ମସଲା ଖାଉ।
ରାଗ।
ଦେଖିଲ ନା ମୁଁ ରାଗରେ କେମିତି ଖାଉଛି। ତମେ ବିରିୟାନୀ ଚିକେନ ଦାଦି ମାମାଙ୍କର ପାଣି ପିଇବା।
କେ?
ପାଣି ଆଙ୍କେ ପିଇବେ, ଲାଗୁଛି।
ତତେ ବେଶୀ ଚିନ୍ତା ହେଲା ମାର ପାଇଁ ଯେ ତୁ ନିଜେ ଖାଉନୁ ମ।
ତମେ ନିଜେ ମୁଁ ପାଣି ଦେବି।
ହଁ, ଦେ ହେଲେ ତୋର ମମି ପାଣି ତୁ ଦେ, ଲାଗିବ କେତେ? ଇଟିଂ ଚ୍ୟାଲେଞ୍ଜ କରିବା କଥା ମୋ ସାଙ୍ଗରେ। ଭଲ ଚାଲେ, ମାମୁକୁ ରାଗ ଲାଗୁଛି, ଆକୁ ଦରକାର ପାଣି।
ମୋ ସେଇଟା ସରିବାର ଅଛି, ମୋ ସରିଲାନି।
ଲଲିପପ୍ କିଏ ଖାଇବ?
ମୁଁ ଖାଇବି, ଆଉ କିଏ ଖାଇବ?
ଖାଇବାର ନାଁ ଗନ୍ଧ ନାହିଁ, ଖାଲି ପାଣିଆ ପିଇଦେଲା ଲଲିପପ୍ ଖାଇ।
ଫାର୍ଷ୍ଟ।
ସେକେଣ୍ଡ।
ମିଷ୍ଟି ସେକେଣ୍ଡ।
ବାକି ଥାର୍ଡ।
ସେ ଫୋର୍ଥ ବି ନାହିଁ ଲୋ, ସେ ଖାଇଲା ବେଳକୁ କାଲି ସକାଳ ହେଇଯିବ। ଗୋଡ ଉପରେ ଗୋଡ ଦେଇକି ଚିକେନ ଲଲିପପ୍ ଖାଇକି ବସିଛି ଆଉ।
ମୋର ବି ଫିନିଶ।
ମୋ ଦାନ୍ତ ପାଇଁ ଜଣକା ନୁହେଁ।
ଦାନ୍ତ ଭାଙ୍ଗିଯିବ, ଭାଙ୍ଗୁ ଦି ଚାରିଟା, କଣ ହେଲା ଅସୁବିଧା?
ଭାଙ୍ଗୁଛି ତ, ବାହାରୁଛି ତ, ଆଉ କଣ?
କମ୍ପ୍ଲିଟ। ମୁଁ ଫାର୍ଷ୍ଟ।
ଫାର୍ଷ୍ଟ ନା ଥାର୍ଡ?
ଏ ସରି।
ଫାର୍ଷ୍ଟ।
ସେକେଣ୍ଡ।
ନାଇଁ, ତୋର ଚିକେନ ଅଛି। ତୁ ଡାଡି ପୁରା ଯେମିତି କ୍ଲିନ କରି ଖାଇଛନ୍ତି, ତୁ ଚିକେନ ଲଲିପପ୍ ସେମିତି ଖାଇନି। Second, third, fourth.
କଣ ମା?
ଆଉ ଇଏ ତ ଫୋର୍ଥ ବି ହେଇନି ଲୋ। ଇଏ ଫୋର୍ଥ ହେଲା ବେଳକୁ କାଲି ସକାଳ।
କାଲି ସକାଳ, ଆଜି ଖାଇପାରିବୁନି।
ଝିକା ଲଗେଇଛି ସେତେବେଳୁ। ଚିକେନ ଲଲିପପ୍ ଗୋଟେ ଖାଇଦେଲା କମ୍ପ୍ଲିଟ କରିକି, ଆଉ ଗୋଟେ ଝିକା ଲଗେଇଛି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ହବ ଇଏ।
ଫୋର୍ଥ।
ପାନି।
ଖାଲି 10 ଥର ପାନି ଖାଇବୁ କଣ ଆଉ? ତୁ ତ ପାନି କା ପିଇଦେଲୁ ସବୁ।
ମୋର କମ୍ପ୍ଲିଟ ହେଇଗଲା, ଖାଇଦେଲି ମୋର ପାନି।
ପାଣି ପିଇଦିଅ ତ ସାଙ୍ଗମାନେ। ଡିପ୍ସିମା ତ ପାଣି ପିଇ ସାରିଲାଣି। ଆଉ ଡିପ୍ସିମାକୁ ଯଦି ଆମେ ୱେଟ୍ କରିବା, ଆପଣମାନେ ବିରକ୍ତି ହେଇଯିବେ। ଇଏ ଖାଇଲା ବେଳକୁ 4 ଘଣ୍ଟା ଖଣ୍ଡେ ଲାଗିବ।
କାଲି ସକାଳ ହବ ଇଏ।
ହଁ, 4 ଘଣ୍ଟା ବେଳକୁ ଆପଣମାନେ ୱେଟ୍ କରିପାରିବେ ନାହିଁ, ବିରକ୍ତି ହେଇଯିବେ। ସେଥିପାଇଁ ଏ ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କରିଦେବା।
ପୁଣି ଭେଟ ହବ ଇଟିଂ ଚ୍ୟାଲେଞ୍ଜ ରେ।
ନେକ୍ସଟ
ଚ୍ୟାଲେଞ୍ଜରେ। ରହୁଛୁ, ବାଏ ବାଏ।
ବାଏ ବାଏ।
ପାଣି ପାଖରେ।